ଜୟ ଜଗନ୍ନାଥ। ଚକ୍ରପାଣି ଖୁଣ୍ଟିଆଙ୍କର କଥା, ସେଇ କାଶୀ ବିଶ୍ୱନାଥ, ସେଇ ଚକ୍ରପାଣି ଖୁଣ୍ଟିଆ ଯେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଯାଇ ଦର୍ଶନ କରନ୍ତି। ଦର୍ଶନ କରିସାରିଲା ପରେ ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ, ଏ ଶରୀର ତ କାହିଁକି ନା ଏ ବାର୍ଦ୍ଧକ୍ୟ ଆସିଲା ମାନେ ଶରୀରର ପୀଡ଼ା ଆସିଯିବ, ଏତେ ବାଟ ଚାଲିବା ପାଇଁ ମୁଁ କ'ଣ ସକ୍ଷମ ହେବି? ମହାପ୍ରଭୁଙ୍କର ନୟନ ଗୋଟିଏ ଶ୍ରୀନୟନ, ଗୋଟିଏ ହେଉଛନ୍ତି ସ୍ୱନୟନ। ଯେତେବେଳେ ମହାପ୍ରଭୁଙ୍କର ନୟନ ସହିତ ନୟନ ମିଳେଇ ଦେଇ ଖୁଣ୍ଟିଆ ଗୋଟିଏ ଡାକ ଦିଅନ୍ତି ସ୍ୱତନ୍ତ୍ର ଭାବରେ, ମହାପ୍ରଭୁଙ୍କର ସେବକ ଯେହେତୁ ଖୁଣ୍ଟିଆ ଡାକ ଦିଅନ୍ତି, ସେହି ସମୟରେ ମହାପ୍ରଭୁଙ୍କର ନୟନରେ ଗୋଟିଏ ପଟରେ ଶ୍ରୀନୟନ, ଗୋଟିଏ ପଟରେ ସ୍ୱନୟନ, ନିଜର ନୟନରେ ମହାପ୍ରଭୁଙ୍କୁ ଦେଖୁଥାନ୍ତି, କହୁଥାନ୍ତି ଗଦ ଗଦ ହୋଇ ଭାବ ବିହ୍ୱଳିତ ଭାବରେ। ମହାପ୍ରଭୁଙ୍କର ଅଶ୍ରୁ, ଭକ୍ତର ଅଶ୍ରୁ ଜଳି ଘରେ ଜଳି ଯାଉଥାଏ। ଆଉ ମହାପ୍ରଭୁଙ୍କୁ ଚାହିଁ ସମସ୍ତ କଥା କହୁଛନ୍ତି। ମହାପ୍ରଭୁ, ଇଚ୍ଛା ପ୍ରକାଶ ହେଉଛି, ମୁଁ ଶୁଣିଛି କୁଆଡ଼େ ସକଳ ତୀର୍ଥ ଧରି ହରି ନୀଳକନ୍ଦରେ ବିଜେ କରି, ଆପଣ ପରା ସକଳ ତୀର୍ଥକୁ ଧାରଣ କରି ରହିଛନ୍ତି, ମୋତେ କିପରି ଭାବରେ ସେ କାଶୀରେ ପହଞ୍ଚେଇ ଦିଅନ୍ତି ନାହିଁ, ମୁଁ ଦର୍ଶନ କରିଦିଅନ୍ତି ନାହିଁ? ଏଇଭଳି ଭାବରେ ପ୍ରତ୍ୟେକ ଦିନ କୁହନ୍ତି। ଦିନେ ତାଙ୍କର ସେବା ପଡ଼ିଛି ମହାପ୍ରଭୁଙ୍କର ପାଖରେ, ଖୁଣ୍ଟିଆ ସେବା ଭିତରେ ମହାପ୍ରଭୁଙ୍କର ପାଖରେ ସେବା କରିବା ପାଇଁ ଗଲେ। ସକାଳୁ ସ୍ନାନ କଲେ, ସ୍ନାନାଦି ଶୌଚ କର୍ମ କରିସାରିଲା ପରେ ଘରର ଦିଅଁ ଅଛନ୍ତି, ପୂଜା କଲେ। ସେଠାରେ ମଧ୍ୟ ନର୍ମଦେ ଶିଳା ମଧ୍ୟ ରଖିଥିଲେ, ତାଙ୍କୁ ମଧ୍ୟ ଟିକେ ପୂଜା କରିସାରିଲା ପରେ ଜଳପାନ କରି ସେଇ ତୀର୍ଥ ଜଳ, ଗଙ୍ଗା ଜଳ, ତା ସହିତ ସେଇ ଶାଳଗ୍ରାମ ପାଣିକୁ ପାଇସାରିଲା ପରେ ମହାପ୍ରଭୁଙ୍କର ପାଖକୁ ସେବା କରିବା ପାଇଁ ଆସିଲେ। ସେବା କରିବା ଭିତରେ ଦ୍ୱାର ଫିଟା ହେଲା, ମଙ୍ଗଳ ଆଳତୀରେ ମହାପ୍ରଭୁଙ୍କର ଦର୍ଶନ କଲେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିସାରିଲା ପରେ ସମସ୍ତ ପ୍ରକାର ବେଶ ଚାଲୁଥାଏ ମହାପ୍ରଭୁଙ୍କୁ। ବେଶ ସମୟରେ ମଧ୍ୟ ଖୁଣ୍ଟିଆ ସ୍ୱତନ୍ତ୍ର ଭାବରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ବସ୍ତ୍ରକୁ ବଢ଼େଇ ଦିଅନ୍ତି। ସେଇଭଳି ଭାବରେ ବସ୍ତ୍ରକୁ ମଧ୍ୟ ବଢ଼ଉଥାନ୍ତି, ସମସ୍ତ ପ୍ରକାର ଫୁଲକୁ ବଢ଼େଇଥାନ୍ତି। ମହାପ୍ରଭୁଙ୍କର ପାଖରେ ନୟନ ଲାଗିଯାଇଥାଏ, ମହାପ୍ରଭୁ ମାଳ ପିନ୍ଧୁଥାନ୍ତି, ବସ୍ତ୍ର ପିନ୍ଧୁଥାନ୍ତି। ଏଇଭଳି ଭାବରେ ସମୟ ମହାପ୍ରଭୁଙ୍କର ସହିତ ସଦା ସର୍ବଦା ସେଇ ଦିନ ଯାକ ମହାପ୍ରଭୁଙ୍କର ସହିତ ରହିଲେ। ଆଉ ସବୁବେଳେ ସବୁବେଳେ କେବଳ ମହାପ୍ରଭୁଙ୍କୁ କହୁଥାନ୍ତି, ମହାପ୍ରଭୁ ବଳ ଦିଅ, ଶକ୍ତି ଦିଅ, ଆଉ ଧନ ଟିକେ ଦିଅନ୍ତୁ, ମୁଁ କିପରି ଭାବରେ କାଶୀ ଯିବି, ମହାପ୍ରଭୁଙ୍କୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବି। ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର କହି ଚାଲିଲେ। ମହାପ୍ରଭୁ ମଧ୍ୟ ଦିନ ସାରା ଶୁଣିଲେ କେବଳ କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯିବି। ମହାପ୍ରଭୁଙ୍କର ପାଖରେ ଯେତେବେଳେ ଏଇ କଥା ଶ୍ରବଣ କରି କରି ଚାଲିଛନ୍ତି, ସେତେବେଳେ କ'ଣ ହେବ ନା ମହାପ୍ରଭୁ ମଧ୍ୟ ଆଉ ରହିପାରିଲେ ନାହିଁ। ସେଦିନ ତାଙ୍କ ମନରେ ମଧ୍ୟ ସେ ବିଶ୍ୱନାଥଙ୍କର କଥା ଚିନ୍ତନ କରିଦେଲେ। ମହାପ୍ରଭୁ ଯେତେବେଳେ ବିଶ୍ୱନାଥଙ୍କର କଥା ଚିନ୍ତନ କରିଛନ୍ତି, ବିଶ୍ୱନାଥ ହେଉଛନ୍ତି କ'ଣ? ଭକ୍ତମାନଙ୍କ ଭିତରେ ମହାପ୍ରଭୁ ହେଉଛନ୍ତି ହର ହରି, ଇଏ ହେଉଛନ୍ତି ପୁରା ପରିପୂରକ ଭାବରେ। ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ରାମ ଯାହାଙ୍କର ଈଶ୍ୱର ସେ ହେଉଛନ୍ତି ମଧ୍ୟ ରାମେଶ୍ୱର। ଏଇଭଳି ଭାବରେ ଯେତେବେଳେ ଜଗନ୍ନାଥ ଚିନ୍ତା କରିଛନ୍ତି ବିଶ୍ୱନାଥଙ୍କୁ, ଇଏ ହେଉଛନ୍ତି ଜଗତର ନାଥ, ଆଉ ଜଣେ ହେଉଛନ୍ତି ବିଶ୍ୱର ନାଥ। ବିଶ୍ୱନାଥ ମଧ୍ୟ ରହିପାରିଲେ ନାହିଁ, ମହାପ୍ରଭୁଙ୍କର ପାଖକୁ ଆସିଗଲେ। ରାତ୍ର ସମୟରେ ସମସ୍ତ ଦେବାଦେବୀମାନେ ସେବା କରିବାକୁ ଆସନ୍ତି। ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜୟ ଜୟ ଦେବା। ସେଇଭଳି ଭାବରେ ମହାପ୍ରଭୁଙ୍କୁ ସେବା କରିବା ପାଇଁ ପହଞ୍ଚିଗଲେ। କାଶୀକୁ ଛାଡ଼ି ଦେଇ ବିଶ୍ୱନାଥ ଆସି ମହାପ୍ରଭୁଙ୍କର ପାଖରେ ପହଞ୍ଚିଗଲେ। ରାତ୍ରରେ ସେବା କଲେ। ରାତ୍ର ସମୟରେ ମହାପ୍ରଭୁ ମଧ୍ୟ କଥୋପକଥନ ହେଉଛନ୍ତି ବିଶ୍ୱନାଥଙ୍କର ସହିତ। ଇଏ ସମ୍ପୂର୍ଣ୍ଣ ଭାବରେ କଥୋପକଥନ ବେଳେ କହିଲେ, ମୋର ଜଣେ ଭକ୍ତ ଆପଣଙ୍କୁ ଦର୍ଶନ କରିବା ପାଇଁ କେଉଁ ଅନାଦି ଦିନ କାଳରୁ ମୋତେ ବାରମ୍ବାର ବାରମ୍ବାର ମୋ ପାଖରେ ଆସିକି ମିନତି କରିଚାଲିଛି, ମୁଁ କ'ଣ କରିବି, କିପରି ଭାବରେ ଆପଣଙ୍କୁ ଦର୍ଶନ କରିପାରିବି? ସେ କାଶୀ ଯିବା ପାଇଁ ଇଚ୍ଛା କରୁଛି, କିନ୍ତୁ ଶରୀର ତାର ଦୁର୍ବଳ ହେଇ ଆସିଲାଣି, କିପରି ଭାବରେ ଯିବ, କିପରି ଭାବରେ ଆପଣଙ୍କୁ ଦର୍ଶନ କରିବ? ସେଠୁ କାଶୀ ବିଶ୍ୱନାଥ କହିଲେ, ମୁଁ ତ ଆପଣଙ୍କର ପାଖକୁ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସୁଛି, ଆଉ ଆସିବି ନାହିଁ। କ'ଣ ପାଇଁ ଆସିବେ ନାହିଁ? ନା ଆଜ୍ଞା, ମୁଁ ଏଇଠି ରହିଯିବି, ରହିଗଲା ବେଳେ ଆପଣଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବି, ଯିବି ଆସିବି କ'ଣ ପାଇଁ ଏସବୁ କଥା, ଆଉ ଯିବାର ନାହିଁ, ମୁଁ ଏଇଠି ରହିଗଲି, ତାକୁ ମଧ୍ୟ ଦର୍ଶନ ଦେଇଦେବି ଏଠାରେ।
ସେଦିନ ରାତ୍ରିରେ କ'ଣ ହେଲା? ମହାପ୍ରଭୁ କାଶୀ ବିଶ୍ୱନାଥ ରହିଗଲେ କେଉଁଠାରେ ନା ସମସ୍ତେ ଯେତେବେଳେ ପହଡ଼ ହେଇସାରିଲା ପରେ ଭିତର ଶୋଧ ହୁଏ, ସମସ୍ତେ ବାହାରକୁ ଆସନ୍ତି, ଦୀପଟିଏ ଆସେ, ସବୁକିଛି ଆସିଲା। ମହାପ୍ରଭୁ କାଶୀ ବିଶ୍ୱନାଥ ମଧ୍ୟ ଆସିଲେ। କେଉଁ ବାଟେ ଆସିଲେ ନା କାହିଁକି ନା ଚକ୍ରପାଣିଙ୍କର ଖୁଣ୍ଟିଆ ହେଉଛନ୍ତି ସବୁଦିନ ମହାପ୍ରଭୁଙ୍କୁ କହିସାରିଲା ପରେ 22 ପାବଚରେ ବସି ବହୁତ ସମୟ ଚିନ୍ତା କରନ୍ତି, ମହାପ୍ରଭୁ ଟିକେ ନେଇଯାଆନ୍ତ ନାହିଁ। କାଶୀ ବିଶ୍ୱନାଥଙ୍କୁ ଡାକି ସେଇଠି ସ୍ମରଣ କରନ୍ତି। ସେଇ 22 ପାବଚରେ ଆସିକି ନିଜେ ସ୍ଥାପିତ ହୋଇଗଲେ, ରହିଗଲେ। ସେଇଦିନ ରାତ୍ରର କଥା, ମହାପ୍ରଭୁ ମଧ୍ୟ ସ୍ୱପ୍ନାଦେଶ କରୁଛନ୍ତି ରାଜାଙ୍କୁ, ରାଜା କାଲି ସକାଳେ ଆପଣ ଯିବେ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ, ଆଉ ସେଠାରେ ଭବ୍ୟ ମନ୍ଦିର ମଧ୍ୟ ଆପଣ ତିଆରି କରିବେ। ରାଜା ତତ୍କ୍ଷଣାତ୍ ନିଦ ଭାଙ୍ଗିଗଲା। ସେଇଦିନ ସକାଳୁ ଯେତେବେଳେ ସେଇଦିନ ଆହୁରି ମଧ୍ୟ ଚକ୍ରପାଣିଙ୍କର ଖୁଣ୍ଟିଆଙ୍କର ନିଦ ଯେତେବେଳେ ନିଦ ହେବା ପୂର୍ବରୁ ନିଦ ଯେତେବେଳେ ହେଇଯାଇଛି, ସେତେବେଳେ ସ୍ୱପ୍ନାଦେଶରେ ମହାପ୍ରଭୁ କାଶୀ ବିଶ୍ୱନାଥ ଆସିଛନ୍ତି, କହିଛନ୍ତି ମୋତେ ବାରମ୍ବାର ଖୋଜୁଛୁ ନା, କାଲି ଯେତେବେଳେ ମନ୍ଦିରକୁ ଯିବୁ ସେତେବେଳେ ନିଶ୍ଚିତ ଭାବରେ ମୋତେ ଦର୍ଶନ ପାଇବୁ। ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ଆସୁଛନ୍ତି, ସେତେବେଳେ 22 ପାବଚରେ ବସିଛନ୍ତି। 22 ପାବଚରେ ବସି ଦେଖୁଛନ୍ତି, ସେ ଚତୁଃ ଆଡ଼କୁ ଅନଉଛନ୍ତି। ଗୋଟିଏ ଜାଗାରେ ଦେଖିଲେ ବେଲପତ୍ର କୋଡ଼ା ଯାଇଛି, ଆଉ କିଛି କିଛି ଫୁଲ ମଧ୍ୟ ପଡ଼ିଛି। ଯେତେବେଳେ କହିଲେ ଏଠି କ'ଣ ବେଲପତ୍ର ପଡ଼ିଛି, ଏଠାରେ କ'ଣ ବେଲପତ୍ର ପଡ଼ିବା ଜାଗା, ଉଠେଇବା ପାଇଁ ଚେଷ୍ଟା କଲେ, ଦେଖିଲେ ଏକ ଶିବଲିଙ୍ଗ। କାଶୀ ବିଶ୍ୱନାଥ ସେଇଠାରେ ରହିଯାଇଛନ୍ତି। ଦର୍ଶନ କଲେ, ପଚାରି ମହାପ୍ରଭୁଙ୍କର ସେଇଦିନ ସ୍ୱପ୍ନାଦେଶ ହେଇଥିଲା ମୁଁ ଆପଣଙ୍କୁ ଦର୍ଶନ କରିବି ବୋଲି। ଲିଙ୍ଗକୁ ଦେଖିଲେ, ଲିଙ୍ଗ ଦେଖି ସାରିଲା ପରେ ରାଜା ମଧ୍ୟ ସେଇଦିନ ଆସିଛନ୍ତି, ପଚାରିଛନ୍ତି ଚକ୍ରପାଣି ଖୁଣ୍ଟିଆ କିଏ? ଭିତରକୁ ଯାଇ ପଚାରିଛନ୍ତି। ଯେତେବେଳେ କହିଛନ୍ତି 22 ପାବଚରେ ତ ଜଣେ କହିଲେ ବସିଛନ୍ତି, ତାଙ୍କୁ ଯାଆନ୍ତୁ ଦେଖିବେ। ସେ 22 ପାବଚରେ ଆସିଲା ବେଳକୁ ଦେଖିଲେ, କହିଲେ ଆଜ୍ଞା ମହାପ୍ରଭୁ ମୋତେ ସ୍ୱପ୍ନାଦେଶ କରିଥିଲେ ଯେ କି ଚକ୍ରପାଣି ଖୁଣ୍ଟିଆଙ୍କର ଏକ ମହାପ୍ରଭୁ ଆସିବେ, ଯେ କି କାଶୀରୁ ବିଶ୍ୱନାଥ ଆସିବେ, ଏଠାରେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ, ଭବ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। କେଉଁଠାରେ ଆପଣ ଦର୍ଶନ କଲେ? କହିଲେ ଏଇଠାରେ ଆଜ୍ଞା। ଆପଣ ଦେଖିବେ ଯେତେବେଳେ 22 ପାବଚକୁ ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରିକି ଯିବେ, ତୃତୀୟ ନମ୍ବର ପାହାଚ, ଦ୍ୱିତୀୟ ନମ୍ବର ପାହାଚକୁ ଅତିକ୍ରମ କରିବେ, ତୃତୀୟ ନମ୍ବର ପାହାଚରେ ମହାପ୍ରଭୁ କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି। ସେଇ କାଶୀ ବିଶ୍ୱନାଥଙ୍କୁ ମଧ୍ୟ ସେଇଠାରେ ରାଜା ସମ୍ପୂର୍ଣ୍ଣ ଭାବରେ ମନ୍ଦିର ତେଉଳ ତିଆରି ହେଲା। ମହାପ୍ରଭୁ ମଧ୍ୟ କାଶୀରୁ ଆସି ରହିଗଲେ। ଗୋଟିଏ ପାଖରେ ବିଶ୍ୱନାଥ, ଗୋଟିଏ ପାଖରେ ଜଗନ୍ନାଥ। ପ୍ରଥମ ଦର୍ଶନ ମହାପ୍ରଭୁଙ୍କର ପତିତ ପାବନ ପରେ 22 ପାବଚରେ ଚଢ଼ିଲା ପରେ ପରେ କାଶୀ ବିଶ୍ୱନାଥଙ୍କର ଦର୍ଶନ। ଏ ଚକ୍ରପାଣି ଖୁଣ୍ଟିଆଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଭାବ ବିହ୍ୱଳରେ ବିଶ୍ୱନାଥ ଆସି ରହିଗଲେ। ସେଇ ମନ୍ଦିର ଦେଖିବେ ସମ୍ପୂର୍ଣ୍ଣ ଭାବରେ 15 ଫୁଟ ଉଚ୍ଚତା ବିଶିଷ୍ଟ ମହାପ୍ରଭୁଙ୍କର କାଶୀ ବିଶ୍ୱନାଥଙ୍କର ମନ୍ଦିର। ଆଉ ମହାପ୍ରଭୁ ଯେଉଁ ଲିଙ୍ଗ ଅଛନ୍ତି ସେ ହେଉଛନ୍ତି 8 ଇଞ୍ଚର ଲିଙ୍ଗ। ସେଇ ଲିଙ୍ଗ ଭିତରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଚିତ୍ରିତ ହୋଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।